ଘରେ ଯଦି ବିବାହ କରିପାରୁନଥିବା ପୁଅ କିମ୍ବା ଝିଅମାନେ ଥାଆନ୍ତି, ବିବାହଘର ହେଇପାରୁନି, ଭାଙ୍ଗି ଯାଉଛି, କେଉଁଠି କେମିତି ଚେଷ୍ଟା କଲେ ବି ହେଇପାରୁନି ଆଜ୍ଞା, ଯେଉଁ ଘରକୁ ଯେଉଁ ରୁଅ ବଣରେ ବଢ଼ିଛି, ଯେଉଁ କନ୍ୟାକୁ ଯେଉଁ ବର ବିଧାତା ଗଢ଼ିଛି, ଯେଉଁ ପୁଅର ଭାତ ହାଣ୍ଡିରେ ଯେଉଁ ଝିଅ ଚାଉଳ ପକେଇଥିବ, ସେଇ ଝିଅ ସହିତ ସମ୍ପର୍କ ଯୋଡ଼ା ନହେବା ପର୍ଯ୍ୟନ୍ତ ବିବାହଘର ଭାଙ୍ଗୁଥିବ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। ପୁରାତନ ପୁରାତନ ଲୋକମାନେ ଏ କଥା କହିଛନ୍ତି ଏବଂ କେତୋଟି ବହିରେ ମଧ୍ୟ ମୁଁ ଦେଖିଛି ଏ କଥା, ଆପଣଙ୍କ ଆଗରେ କହୁଛି। ଘରେ ଯଦି ବିବାହ କରିପାରୁନଥିବା ପୁଅ କିମ୍ବା ଝିଅମାନେ ଥାଆନ୍ତି, ବିବାହଘର ହେଇପାରୁନି, ଭାଙ୍ଗି ଯାଉଛି, କେଉଁଠି କେମିତି ଚେଷ୍ଟା କଲେ ବି ହେଇପାରୁନି ଆଜ୍ଞା, ଯେଉଁ ଘରକୁ ଯେଉଁ ରୁଅ ବଣରେ ବଢ଼ିଛି, ଯେଉଁ କନ୍ୟାକୁ ଯେଉଁ ବର ବିଧାତା ଗଢ଼ିଛି, ଯେଉଁ ପୁଅର ଭାତ ହାଣ୍ଡିରେ ଯେଉଁ ଝିଅ ଚାଉଳ ପକେଇଥିବ, ସେଇ ଝିଅ ସହିତ ସମ୍ପର୍କ ଯୋଡ଼ା ନହେବା ପର୍ଯ୍ୟନ୍ତ ବିବାହଘର ଭାଙ୍ଗୁଥିବ। ଏଟା ବିଧାତାଙ୍କ ଲେଖା। ତେଣୁ ଏଥିରେ ହତୋତ୍ସାହ ହୁଅନ୍ତୁନି, ଗୋଟେ ଛୋଟିଆ କାମ କରନ୍ତୁ। ମନେ ରଖିବେ, ପ୍ରତ୍ୟେକ ଦିନ ନ ହଉ, କେବଳ ଗୁରୁବାର ଦିନ, ଗୁରୁବାର ଦିନ ଯଦି ଅରୁଆ ଚାଉଳରେ ହଳଦୀ ଗୋଳେଇ, ମନେ ରଖିବେ ଆଜ୍ଞା, ଗୁରୁବାର ଦିନ ଅରୁଆ ଚାଉଳରେ ହଳଦୀ ଗୋଳେଇ ସେ ଚାଉଳକୁ ଯଦି ପାରାମାନଙ୍କୁ ଖାଇବାକୁ ଦିଅନ୍ତି, ଘରେ ବିବାହ କରିପାରୁନଥିବା ପୁଅ ଝିଅଙ୍କର ବିବାହ ଶୀଘ୍ର ହେଇଯାଏ। ଆଉ ଏଇ ପାରାମାନଙ୍କୁ ହଳଦୀ ଗୋଳା ଚାଉଳ ନିହାତି 6 ମାସ ମାତ୍ର ଦିଅନ୍ତୁ। 6 ମାସ ପରେ ଦେଖିବେ, ଯେଉଁ ପୁଅର ବାହାଘର ହେଇପାରୁନଥିବ, ଯେଉଁ ଝିଅର ହେଇପାରୁନଥିବ, ବିବାହ ହେଇଯିବ। ଏବଂ ଆ ଦ୍ୱାରା ଆଉ ଗୋଟିଏ ମଙ୍ଗଳ ହବ। କ'ଣ? ପକ୍ଷୀମାନଙ୍କୁ କିଛି ଆହାର ଆ ଦ୍ୱାରା ଆପଣ ଦେଲେ, ହଁ, ଯିବେ ଦୟା। ମାଛମାନଙ୍କୁ ଆହାର ଦିଆଯାଏ, ପକ୍ଷୀମାନଙ୍କୁ କିଛି ଆହାର ଦିଆଯାଏ, କୁକୁରମାନଙ୍କୁ ଆହାର ଦିଆଯାଏ, କୁଆମାନଙ୍କୁ ଆହାର ଦିଆଯାଏ, କିନ୍ତୁ ପାରାମାନଙ୍କୁ ହଳଦୀ ଗୋଳା ଚାଉଳ ଦେଲେ ପୁଅ ଝିଅଙ୍କର ବିବାହ ଶୀଘ୍ର ହେଇଥାଏ। ପାଳନ କଲେ ମଙ୍ଗଳ ହେବ।